ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦୁର୍ନୀତିର ଗନ୍ଧ। କମ୍ପ୍ୟୁଟର ଓ ସଫ୍ଟୱେୟାର କିଣାରେ 60 ଲକ୍ଷରୁ ଅଧିକ ଟଙ୍କା ହେରଫେର। ଅତିଥି ଫ୍ୟାକଲ୍ଟି ଓ ଠିକା ଶ୍ରମିକ ନିଯୁକ୍ତିରେ ବ୍ୟାପକ ଅନିୟମିତତା। ତଦନ୍ତ ରିପୋର୍ଟରେ ଧରାପଡ଼ିଲା ସତ। କର୍ତ୍ତୃପକ୍ଷ କହିଲେ ନିର୍ଦ୍ଦେଶର ହେବ ଅନୁପାଳନ। ଟିଟୋର ବେଆଇନ ସାମ୍ରାଜ୍ୟ ନେଇ କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। ଗୋ ଚାଲାଣ ରାକେଟ ଚଳାଉଥିଲା ଗ୍ୟାଙ୍ଗଷ୍ଟର। ଭୁବନେଶ୍ୱରରୁ ମୁଖ୍ୟ ସହଯୋଗୀ ବଟୁ ଗିରଫ। 4ଟି ଦାମୀ ବାଇକ୍ ଓ ଗାଡ଼ି ସହ ମାଉଜର ଜବତ। କମିଶନରେଟ୍ ପୁଲିସ କବ୍ଜାରେ ବହୁରୂପୀ ବାଇକ୍ ଚୋର। ଓକିଲ ବେଶରେ ଚୋରି ବେଳେ ଧରାପଡ଼ିଲା ରାକେଟ। 46ଟି ବାଇକ୍ ଉଦ୍ଧାର। ମୁଖ୍ୟ ଅଭିଯୁକ୍ତ ଶଶିଭୂଷଣ ସହ 4 ଅଭିଯୁକ୍ତ କୋର୍ଟ ଚାଲାଣ। କୂଳ ଲଙ୍ଘୁଛି ସମୁଦ୍ର। ପୁରୀ ସ୍ୱର୍ଗଦ୍ୱାର ନିକଟରେ ଜୁଆର ମାଡ଼ରେ ମହୋଦଧି ଆଳତୀ ସ୍ଥଳ ନଷ୍ଟ। ସେପଟେ କରାଳ ରୂପ ଦେଖି ଭୟଭୀତ ଉଠା ଦୋକାନୀ। ଦରିଆ ଦେବତାଙ୍କୁ ଶାନ୍ତ କରିବା ପାଇଁ ପୂଜାର୍ଚ୍ଚନା। ଆଇନାରେ ନୂଆ ରୂପ ଦେଖି ହସିଲା କାହ୍ନା। ଡ୍ରେସିଂ ପରେ ମୁହଁରୁ ଖୋଲାଗଲା ଷ୍ଟିଚ୍। ଡାକ୍ତର କହିଲେ ପରିବାରର ସହମତି ମିଳିଲେ 3 ମାସ ପରେ କରାଯିବ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର। ଏବଂ ଚାଲିଗଲେ ଓଲିଉଡର ବାପା। 75 ବର୍ଷରେ ଆଖି ବୁଜିଲେ ବର୍ଷିୟାନ ଅଭିନେତା ତଥା ପ୍ରଯୋଜକ ଦେବୁ ବୋଷ। ହାଇଦ୍ରାବାଦର ଏକ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ସିନେ ଜଗତରେ ଶୋକ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦୁର୍ନୀତି, ଏହାର ପ୍ରମାଣ ପାଇଛି ଉଚ୍ଚଶିକ୍ଷା ବିଭାଗ। କମ୍ପ୍ୟୁଟର କିଣା, ଅତିଥି ଶିକ୍ଷକ ନିଯୁକ୍ତିରେ ମଧ୍ୟ ଟଙ୍କା ଆତ୍ମସାତ ହୋଇଛି। ଖୋଦ୍ କୁଳପତିଙ୍କ ପରିବହନ ଖର୍ଚ୍ଚ ବାବଦରେ ଲକ୍ଷାଧିକ ଟଙ୍କା ହେରଫେର ହୋଇଛି। 7 ଦିନ ଭିତରେ ଏନେଇ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ଦେବେ ଅତିରିକ୍ତ ସଚିବ। ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ ତାକୁ ପାଳନ କରାଯିବ।
ରେଭେନ୍ସାରେ ଦୁର୍ନୀତିର ଗନ୍ଧ। କମ୍ପ୍ୟୁଟର ଓ ସଫ୍ଟୱେୟାର କିଣାରେ ଦୁର୍ନୀତି, 60 ଲକ୍ଷରୁ ଅଧିକ ଟଙ୍କା ହେରଫେର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନିୟମିତତା ଅଭିଯୋଗ ପରେ ଖୋଳତାଡ଼ ଆରମ୍ଭ କରିଥିଲା ଉଚ୍ଚଶିକ୍ଷା ବିଭାଗ। ଗତ 21 ତାରିଖରେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ବିଶ୍ୱବିଦ୍ୟାଳୟକୁ ଯାଇ ନଥିପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ବ୍ୟାପକ ଅର୍ଥ ହେରଫେର ସାମ୍ନାକୁ ଆସିଛି। 2014-15 ଓ 2015-16ରେ ସଫ୍ଟୱେୟାର କିଣାରେ 5 ଲକ୍ଷ ଟଙ୍କା ଓ କମ୍ପ୍ୟୁଟର କିଣାରେ 55 ଲକ୍ଷ ଟଙ୍କାର ହେରଫେର ହୋଇଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଅତିଥି ଅଧ୍ୟାପକ ଓ କଣ୍ଟ୍ରାକ୍ଚୁଆଲ ଟିଚର ନିଯୁକ୍ତିରେ ମଧ୍ୟ ଅନିୟମିତତା ପଦାକୁ ଆସିଛି। ଖୋଦ୍ କୁଳପତିଙ୍କ ପରିବହନ ଖର୍ଚ୍ଚ ବାବଦରେ ଅର୍ଥ ହେରଫେର ହୋଇଛି। ବିଶ୍ୱବିଦ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି କୁଳପତିଙ୍କ ଘର। ଏହା ସତ୍ତ୍ୱେ ମାସକୁ ପରିବହନ ଖର୍ଚ୍ଚ 40,000 ଟଙ୍କା ହେଲା କିପରି, ତାହା ତଦନ୍ତ ସାପେକ୍ଷ। ଏନେଇ 7 ଦିନ ମଧ୍ୟରେ ବିଭାଗୀୟ ସଚିବଙ୍କୁ ରିପୋର୍ଟ ଦେବେ ଅତିରିକ୍ତ ଶାସନ ସଚିବ।
କମ୍ପ୍ୟୁଟର ସଫ୍ଟୱେୟାର ମଧ୍ୟ କିଛି ଆସିଛି ମୋ ପାଖକୁ, ସେଇଟା ମଧ୍ୟ ଡିଟେଲ୍ ତାଙ୍କ ସବୁ କପି ଆଣି ଜେରକ୍ସ କପି ଆଣିଛି। ଇରେଗୁଲାରିଟି ଯେଉଁଟାକି UGC ନିୟମ ବାହାରେ କିଛି ଯେଉଁଗୁଡ଼ାକ ଅଛି, ଆମ ସରକାରୀ ଗାଇଡ଼ଲାଇନ୍ ବିନା ଆଡ଼ଭର୍ଟାଇଜମେଣ୍ଟ ରଖାହେଇଛି, ତା ମଧ୍ୟ ମୁଁ ଡିଟେଲ୍ ଲେଖି ଆଣିଛି। ଏ ରିପୋର୍ଟ କନଫିଡେନ୍ସିଆଲ, ମୁଁ ସାର୍ବଜନୀନ କରୁନାହିଁ। ମୁଁ ସେଇଟା ଆମ ଶାସନ ସଚିବଙ୍କୁ ପ୍ରଦାନ କରିବି।
ଦୁର୍ନୀତି ମାମଲାରେ ଏଯାଏ ମୁହଁ ଖୋଲୁନାହାନ୍ତି କୁଳପତି। ସରକାର ଯାହା ନିଷ୍ପତ୍ତି ନେବେ ତାକୁ ପାଳନ କରାଯିବ ବୋଲି କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳ ସଚିବ ମହେଶ୍ୱର ଅଗସ୍ତି।
ସେ ଇନକ୍ୱାରି କଲାବେଳେ ଯେତେ କାଗଜପତ୍ର ସବୁ ମାଗିଲେ, ଯାହା ସବୁ ମାଗିଲେ, କୁହନ୍ତୁ ଆପଣଙ୍କର ଟିଚିଂ ଫ୍ୟାକଲ୍ଟିର ରେଗୁଲାର, କଣ୍ଟ୍ରାକ୍ଚୁଆଲ ପ୍ଲସ୍ ଗେଷ୍ଟ ଫ୍ୟାକଲ୍ଟିଙ୍କର ଯେତିକି ସବୁ ମାଗିଲେ କାଗଜପତ୍ର, ଆମେ ତାଙ୍କୁ ସମସ୍ତ କାଗଜପତ୍ର ଦେଇଛୁ। ନାଇଁ, ତାଙ୍କର କହିବାଟା ତ ନାଇଁ, ତାଙ୍କର ଯାହା ରିପୋର୍ଟ ଦେବେ ସରକାରଙ୍କୁ ତା ଉପରେ ତ ହେବ।
କେବଳ ରେଭେନ୍ସା ନୁହେଁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ମଧ୍ୟ ସମାନ ଅଭିଯୋଗ ହୋଇଛି। ସେପ୍ଟେମ୍ବରରେ ଉଚ୍ଚଶିକ୍ଷା ବିଭାଗର ଏକ କମିଟି ବ୍ରହ୍ମପୁର ଯାଇ ସରଜମିନ ତଦନ୍ତ କରିବ। ରେଭେନ୍ସା ତଦନ୍ତ ରିପୋର୍ଟ ମିଳିବା ପରେ ଉଚ୍ଚଶିକ୍ଷା ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଏବେ ତା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓକିଲ ବେଶରେ ଚୋର। ଦୀର୍ଘ ଦିନ ଧରି ଭୁବନେଶ୍ୱର କୋର୍ଟ ଓ କ୍ୟାପିଟାଲ ହସ୍ପିଟାଲରୁ ଗାଡ଼ି ଚୋରି ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସ। ରାକେଟର ମୁଖ୍ୟ ଅଭିଯୁକ୍ତ ଶଶିଭୂଷଣ ସମେତ ଅନ୍ୟ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଏମାନଙ୍କଠାରୁ ଉଦ୍ଧାର ହୋଇଛି 46ଟି ବାଇକ୍। ଆଉ ଉଦ୍ଧାର ଗାଡ଼ିଗୁଡ଼ିକୁ ସମ୍ପୃକ୍ତ ମାଲିକଙ୍କୁ ଫେରାଇବା ପାଇଁ ବଡ଼ଗଡ଼ ଥାନା ପୋଲିସ ଆୟୋଜନ କରିଛି ହସ୍ତାନ୍ତର ମେଳା।
ପୋଲିସ କବ୍ଜାରେ ବହୁରୂପୀ ବାଇକ୍ ଚୋର। ଓକିଲ ବେଶରେ ଚୋରି ବେଳେ ଧରାପଡ଼ିଲା ରାକେଟ। ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କଲା କମିଶନରେଟ ପୋଲିସ। ଭଲ ଭାବରେ ଦେଖନ୍ତୁ ଏହି ଫଟୋକୁ। ଧଳା ସାର୍ଟ, କଳା କୋଟ୍। ନଜର ପକାନ୍ତୁ ଏହି ଚିତ୍ର ଉପରେ। କେତେ ଚତୁରତାର ସହ ବାଇକ୍ ଚୋରାଇ ପଳାଉଛି ଚତୁର ଚୋର। ହେଲେ ଶେଷରେ ପୋଲିସ କବ୍ଜାରେ ଧରାପଡ଼ିଛି ଏହି କୁଖ୍ୟାତ ବହୁରୂପୀ ବାଇକ୍ ଚୋର। ପୁରୀ ନିମାପଡ଼ାର ଶଶିଭୂଷଣ ଦାସ ଓରଫ ନାରାୟଣ। ଶଶିଭୂଷଣର ମୁଖ୍ୟ ସହଯୋଗୀ ନୟାଗଡ଼ର କାହ୍ନୁଚରଣ ସାହୁ ଓରଫ କାହ୍ନା, ବାଲିପାଟଣାର ଅଜୟ କୁମାର ସ୍ୱାଇଁ ଓ ନୟାଗଡ଼ର ଲୋକନାଥ ବେହେରା ଓରଫ ଲୁକୁ ମଧ୍ୟ ପୋଲିସ ହାଜତରେ। ଏମାନଙ୍କ ଠାରୁ 46ଟି ବାଇକ୍ ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ଏମାନଙ୍କ ନାଁରେ 12ଟି ଥାନାରେ ରହିଛି ମାମଲା।
ଛଦ୍ମବେଶୀ ଚୋର କେତେବେଳେ ଓକିଲ ବେଶରେ କୋର୍ଟ ଭିତରୁ ତ ଆଉ କେତେବେଳେ ରୋଗୀଙ୍କ ଆଟେଣ୍ଡାଣ୍ଟ ସାଜି ହସ୍ପିଟାଲ ଭିତରୁ ଚତୁରତାର ସହ ଗାଡ଼ି ଚୋରାଇ ନିଏ। ଆଉ ଏଭଳି ଏକ ରାକେଟର ପର୍ଦ୍ଦାଫାଶ କରିଛି ବଡ଼ଗଡ଼ ଥାନା ପୋଲିସ। ଆଉ ପୋଲିସ ହାତରେ ଧରାପଡ଼ିଛି ଗ୍ୟାଙ୍ଗର ମୁଖ୍ୟ ଶଶିଭୂଷଣ।
ପ୍ରାୟ 46ଟି ମୋଟରସାଇକେଲ ସେମାନେ ଜବତ କରିଛନ୍ତି, ଚୋରି ମୋଟରସାଇକେଲ। ଏହି ଚୋରି ମୋଟରସାଇକେଲ ଗୁଡ଼ିକ ବିଶେଷ ଭାବରେ କୋର୍ଟ ଅଫିସ ପ୍ରିମାଇସେସ୍ରୁ ବା ତହସିଲ ଅଫିସ ପ୍ରିମାଇସେସ୍ରୁ, ସବ୍ ରେଜିଷ୍ଟ୍ରାର ଅଫିସ ପ୍ରିମାଇସେସ୍ରୁ, ବିଶେଷ ଭାବରେ କ୍ୟାପିଟାଲ ହସ୍ପିଟାଲ ପ୍ରିମାଇସେସ୍ରୁ 3 ବର୍ଷ 4 ବର୍ଷ ଭିତରେ ଚୋରି ହେଇଥିଲା।
ଭୁବନେଶ୍ୱର କୋର୍ଟ ପରିସରରୁ ଗତ କିଛି ମାସ ମଧ୍ୟରେ 70ଟି ବାଇକ୍ ଚୋରି ହେବା ପରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏନେଇ ଓକିଲଙ୍କ ଭିତରେ ଅସନ୍ତୋଷ ବଢ଼ିବା ପରେ ସବ୍ ରେଜିଷ୍ଟ୍ରାର ଅଫିସ ପାଖରେ ସିସିଟିଭି କ୍ୟାମେରା ଖଞ୍ଜା ଯାଇଥିଲା। ଆଉ ଶଶିଭୂଷଣ ବାଇକ୍ ଚୋରି କରିବା ସମୟରେ ପୂର୍ବରୁ ସିସିଟିଭି କ୍ୟାମେରାକୁ ନଜରରେ ରଖିଥିବା ପୋଲିସ ଓ କିଛି ଆଇନଜୀବୀ ମାଡ଼ି ବସିଥିଲେ। ଏହାପରେ ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ ହେବା ସହ ସବୁ କଥା ସ୍ୱୀକାର କରିଥିଲା ଅଭିଯୁକ୍ତ। ଉଧାର ବାଇକ୍କୁ ତୁରନ୍ତ ହସ୍ତାନ୍ତର କରିବା ଲାଗି ବଡ଼ଗଡ଼ ଥାନାରେ ମେଳାର ଆୟୋଜନ କରାଯାଇଥିଲା। ସେଠାରେ ଉଦ୍ଧାର ଗାଡ଼ିକୁ ଫେରାଇଥିଲେ ପୋଲିସ କମିଶନର।
ସାର୍, କଳ୍ପନା 6 ନମ୍ବର। ନାଇଁ, ଓକିଲ ନା, ଶୀତ ଦିନେ ସାର୍, ଶୀତ ଦିନେ ଗୋଟେ ଜ୍ୟାକେଟ୍ ପିନ୍ଧିକି ଆସିଥିଲେ ସାର୍। ସେ ନୟାଗଡ଼ ବାଲା ନେଇକି ଯାଆନ୍ତି, ସେ ଟଙ୍କା 2000 3000 ଦିଅନ୍ତି।
ମୁଁ ସବ୍ ରେଜିଷ୍ଟର ଅଫିସରେ ବସିଥିଲି ଇସି ଆପ୍ଲାଏ କରିବା ପାଇଁ। ମୁଁ ବାରକୁ ଦେଖିକି ଆସେ ତ ମୋ ଗାଡ଼ି ନାହିଁ। କିନ୍ତୁ ମୁଁ ଥାନାରେ ଆସିକି ଲିଖିତ କରିଥିଲି। 1/5/2017 ମୋ ଜନ୍ମଦିନ ଥିଲା। ଜନ୍ମଦିନ ଦିନ ମୋର ଗାଡ଼ି ଚୋରି ଯାଇଥିଲା। ଏବେ 4 ଦିନ ପୂର୍ବରୁ ଆଇଆଇସି ଫୋନ୍ କଲେ, ଆପଣଙ୍କ ଗାଡ଼ି ମିଳିଛି, ଆପଣ ଆସନ୍ତୁ ଗାଡ଼ି ନେବା ପାଇଁ।
ସେଗୁଡ଼ିକ ଆଜି ଆମେ ଯେଉଁମାନେ ତାଙ୍କର ମାଲିକ ତାଙ୍କୁ ହସ୍ତାନ୍ତର କରିଛୁ। ଇଏ ଗୋଟେ ଖୁସିର ବିଷୟ ଆମ ପାଇଁ। ସେମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି, ତାଙ୍କ ଆନନ୍ଦରେ ଆମର ଆନନ୍ଦ।
ସମସ୍ତ ଅଭିଯୁକ୍ତଙ୍କୁ ଗୁରୁବାର କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
କୂଳ ଖାଉଛି ସମୁଦ୍ର। ସ୍ୱର୍ଗଦ୍ୱାର ନିକଟରେ 5 ଫୁଟର ଜୁଆର ଆସି ଶଙ୍କରାଚାର୍ଯ୍ୟଙ୍କ ମହୋଦଧି ଆଳତୀ ସ୍ଥଳକୁ ଧୋଇ ନେଇଛି। କୂଳରେ ବିପଜ୍ଜନକ ଅବସ୍ଥାରେ ପଡ଼ିଛି କଂକ୍ରିଟର ଖମ୍ବ ଓ ପଥର। ପର୍ଯ୍ୟଟକମାନେ ସମୁଦ୍ର ଭିତରକୁ ଯିବାକୁ ଭୟ କରୁଛନ୍ତି। ସେପଟେ ଉଠା ଦୋକାନୀମାନେ ବି ଆତଙ୍କିତ ହୋଇପଡ଼ିଛନ୍ତି। ସମୁଦ୍ର ଦେବତାଙ୍କୁ ଶାନ୍ତ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ପୂଜାର୍ଚ୍ଚନା।
କୂଳ ଲଙ୍ଘୁଛି ସମୁଦ୍ର, ଆତଙ୍କିତ ବ୍ୟବସାୟୀ, ହରାଇବେ ଜୀବନ ଜୀବିକା। ପୁରୀ ସ୍ୱର୍ଗଦ୍ୱାର ନିକଟରେ ରାସ୍ତା ପାଖକୁ ମାଡ଼ି ଆସିଲାଣି ସମୁଦ୍ର। ଏମିତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ମହୋଦଧି ଆଳତୀ ସ୍ଥଳ ବି ସମୁଦ୍ରରେ ବିଲୀନ ହୋଇଗଲାଣି। ପୂର୍ବରୁ କୂଳରୁ 200 ମିଟର ଦୂରରେ ହେଉଥିଲା ସମୁଦ୍ର ଆଳତୀ। ଏବେ ଏହା ଘୁଞ୍ଚି ଘୁଞ୍ଚି ରାସ୍ତା ପାଖରେ ପହଞ୍ଚିଲାଣି। ସମୁଦ୍ରର ଏଭଳି କରାଳ ରୂପକୁ ଦେଖି ଉଠା ଦୋକାନୀମାନେ ଭୟଭୀତ। ଦିନରାତି ସେମାନେ ଦୋକାନକୁ ଜଗି ବସୁଛନ୍ତି।
ପ୍ରତ୍ୟେକ ଦିନ ଶଙ୍କରାଚାର୍ଯ୍ୟଙ୍କ ଆଳତି ହେଉଛି। ଆଳତି ହେବା ସମୟରେ ଠିକ୍ ସମୟରେ ବି ପାଣି ମାଡ଼ି ଆସୁଛି, ଯାହାଫଳରେ କି ପ୍ରଭୁଙ୍କର କୌଣସି ପ୍ରକାର କାମ କାର୍ଯ୍ୟ ହେଇପାରୁନାହିଁ। ଆମେ ଏମିତି ଅସୁବିଧାରେ ପଡ଼ୁଛୁ। ଏମିତି ପ୍ରତ୍ୟେକ ପୂର୍ଣ୍ଣିମା ଆସୁଛି, ପ୍ରତ୍ୟେକ ଥର ପାଣି ଲହଡ଼ି ଆସୁଛି। ଦୋକାନୀ ଭାଇମାନେ ଏମିତି ଘୁଞ୍ଚି ଦିଅଙ୍କ କାମ ଆମେ ଆରମ୍ଭ କରୁଛୁ।
ଶଙ୍କରାଚାର୍ଯ୍ୟଙ୍କ ଆଳତି ହେଉଛି ଆଜ୍ଞା, ଶଙ୍କରାଚାର୍ଯ୍ୟଙ୍କର ଖଟ ଫଟ ଆଜ୍ଞା ଭସେଇ ନେଇଗଲାଣି। ଦୋକାନ ଆଜ୍ଞା 20 ଖଣ୍ଡ ଭଳିଆ ଭସେଇ ନେଇଗଲାଣି ଆଜ୍ଞା। ଏଠି ଗରିବ ଲୋକ ଆଜ୍ଞା ବେସାହାରା ଆଜ୍ଞା, ଦୋକାନ କରିପାରୁନାହାନ୍ତି ଆଜ୍ଞା। ଏଥିପାଇଁ ପ୍ରଶାସନ ନିଘା ଦେବା ଦରକାର।
ଶଙ୍କରାଚାର୍ଯ୍ୟଙ୍କ ଆଳତୀ ସ୍ଥଳର କଂକ୍ରିଟ ବିମ୍, ଫାଉଣ୍ଡେସନ ଓ ପ୍ଲାଟଫର୍ମ ଧୋଇଯାଇ ବିପଜ୍ଜନକ ଅବସ୍ଥାରେ କୂଳରେ ପଡ଼ି ରହିଛି। ସ୍ନାନ ବେଳେ ଟିକିଏ ଅସାବଧାନ ହେଲେ କିଛି ବି ଅଘଟଣ ଘଟିବାର ଆଶଙ୍କା ରହିଛି।
ଉଚ୍ଚ ଜୁଆର ଯୋଗୁଁ ସମୁଦ୍ରକୁ ଯିବାକୁ ଭୟ କରୁଛନ୍ତି ପର୍ଯ୍ୟଟକ। ସମୁଦ୍ର ଦେବତାଙ୍କୁ ଶାନ୍ତ କରିବା ପାଇଁ ଉଠା ଦୋକାନୀ ଓ ନୋଳିଆମାନେ ପୂଜା ଅର୍ଚ୍ଚନା କରିଛନ୍ତି।
କରାଗଲା ଯେ ବ୍ୟବସାୟୀମାନଙ୍କର ଯେଉଁ ଏଠି କ୍ଷତି କରୁଛି ସମୁଦ୍ର, ସେମାନଙ୍କୁ ମା ହରଚଣ୍ଡୀ ରକ୍ଷା କରନ୍ତୁ। ଆଉ ସମୁଦ୍ର ଦେବତାଙ୍କୁ ପ୍ରାର୍ଥନା କରି ବ୍ୟବସାୟୀ ଭାଇମାନଙ୍କୁ ରକ୍ଷା କର, ଆଉ ସେମାନଙ୍କର ଯେଉଁ ବ୍ୟବସାୟ ନଷ୍ଟ କରିଦେଉଛ, ସମୁଦ୍ର ଖାଇଯାଉଛି, ସେମାନଙ୍କୁ ରକ୍ଷା କର।
ହରଚଣ୍ଡୀ ପାଖକୁ ଯାଇ ପତାକା ଆଣି ଆମେ କୂଳରେ ପୋତିଲେ ଆଉ କୂଳ ଲଙ୍ଘେ ନାହିଁ, ଆମର ବିଶ୍ୱାସ ରହିଛି।
2016ରେ ଏଭଳି ପରିସ୍ଥିତି ହୋଇଥିଲା। ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରତିନିଧି ଓ ବିଶେଷଜ୍ଞ ଟିମ୍ ସ୍ଥିତିର ଅନୁଧ୍ୟାନ କରିବା ସହ ଏହାର ସ୍ଥାୟୀ ସମାଧାନ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। କିନ୍ତୁ ଏସବୁ ଏବେ ଫାଇଲ ତଳେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁସ୍ଥ ହେଉଛି ଲୋମଶ ବାଳକ କାହ୍ନା। ଜୁଲାଇ 26 ତାରିଖରେ କାହ୍ନାର ମୁହଁରେ ଅସ୍ତ୍ରୋପଚାର କରାଯାଇଥିଲା। ପ୍ଲାଷ୍ଟିକ୍ ସର୍ଜରୀ ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଡ୍ରେସିଂ ଶେଷ ହୋଇଛି। ମୁହଁରୁ ଷ୍ଟିଚ୍ ଗୁଡ଼ିକୁ ମଧ୍ୟ ଖୋଲାଯାଇଛି। ଏଥିପାଇଁ ଆଜି ସକାଳେ କାହ୍ନାକୁ ଆଇସିୟୁର ଅସ୍ତ୍ରୋପଚାର ଗୃହକୁ ନିଆଯାଇଥିଲା। ଷ୍ଟିଚ୍ ଖୋଲାଯିବା ପରେ ପୁଣି ରିକଭରି ୱାର୍ଡରେ ରଖାଯାଇଛି। ଷ୍ଟିଚ୍ ଖୋଲିବା ପରେ କାହ୍ନା କଥା କହିଛି, ଖାଇଛି, ଏପରିକି ଆଇନାରେ ନିଜର ନୂଆ ରୂପ ଦେଖି ହସିଛି ମଧ୍ୟ। କାହ୍ନାର ହସକୁ ଦେଖି ତା ପରିବାର ମଧ୍ୟ ଖୁସି ହୋଇଛନ୍ତି। ସମସ୍ତଙ୍କ ସହଯୋଗ ବିନା ଏହା ସମ୍ଭବ ହୋଇନଥାନ୍ତା ବୋଲି କହିଛନ୍ତି କାହ୍ନାର ବାପା। କିଛିଦିନ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବା ପରେ କାହ୍ନାକୁ ଘରକୁ ଛାଡ଼ି ଦିଆଯିବ। 3 ମାସର ବ୍ୟବଧାନରେ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯିବ ବୋଲି ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ରାଜୁ ଦାସ କହିଛନ୍ତି।
କାହ୍ନାର ଯେଉଁ ଷ୍ଟେପଲର ଗୁଡ଼ାକ ଦିଆହେଇଥିଲା ଚର୍ମ ପ୍ରତିରୋପଣରେ ଏବଂ ଷ୍ଟିଚ୍ ଗୁଡ଼ାକ ଥିଲା, ସେଗୁଡ଼ାକୁ ବାହାର କରାଗଲା ଏବଂ ମୁଖମଣ୍ଡଳର ସଫାସୁତୁରା କରି ତାକୁ ଆମେ ଆଜି ପିକୁରୁ ନେଇ ଆସିଛୁ ଆମ ୱାର୍ଡ଼କୁ। ପ୍ଲାଷ୍ଟିକ୍ ସର୍ଜରୀ ମେଲ୍ ସର୍ଜିକାଲ ୱାର୍ଡ଼ରେ ରହିବ। ହଁ, ବର୍ତ୍ତମାନ ଡ୍ରେସିଂ ମାନେ ଓପନ୍ ଡ୍ରେସିଂ, ମାନେ ଖୋଲା ଛଡ଼ା ଯାଇଛି। ଓପନ୍ ଡ୍ରେସିଂର ଦରକାର ଆବଶ୍ୟକତା ଅଛି, ଆମ ୱାର୍ଡ଼ରେ ରହିବ। ଡିସଚାର୍ଜ ହେଇକି ଗଲା ପରେ ତାପରେ 3 ମାସ ପରେ ଆମେ ତାକୁ ଡାକିବୁ। ତାପରେ ତାର ବାପା ତା ମାଆର ସହମତିରେ ଆମେ ଫେର ଦ୍ୱିତୀୟ ପର୍ଯ୍ୟାୟ ଅପରେସନଟା ଆମେ କରିବୁ।
କାହ୍ନା ମାସେ ଆଇସିରେ ରହିଲା। ଆଇସିରୁ ଆଜି ଆଣିକି ଷ୍ଟିଚ୍ ଖୋଲା ହେଇଛି। ଆଉ ଷ୍ଟିଚ୍ ଖୋଲିଲା ପରେ କାହ୍ନା ନିଶା ହେଇକି ଟିକେ ବାଲୁ ବାଲୁ ହେଉଥିଲା, ଏଇନା ଟିକେ ନିଶା ଫେରି ଫେରି ଆସୁଛି। ଆଉ ଷ୍ଟିଚ୍ ଖୋଲିଲା ପରେ ଏବେ ଟିକେ ଭଲରେ କଥାବାର୍ତ୍ତା କହୁଛି, ଧୀରେ ଧୀରେ ଗାଁକୁ ଯିବି ବୋଲି କହୁଛି। ଆଉ ଯେଉଁ ଅପରେସନ୍ ବହୁତ ଡକ୍ଟରମାନଙ୍କୁ ଆଉ ମିଡ଼ିଆ ବହୁତ ଧନ୍ୟବାଦ। ମୋ ପିଲା ବି ହେଲେ ବହୁତ ସୁସ୍ଥ ବି ହେଲେ ବି ଅଛି।
ରହିବୁ ନା ଯିବୁ ଗାଁକୁ? ଗାଁକୁ ଯିବୁ? କ'ଣ ଖାଇବାକୁ ଇଚ୍ଛା ହଉଛି? ହର୍ଲିକ୍ସ। ଏବେ ତ ମୁହଁରେ ଯୋଉ ଚିହ୍ନ ଥିଲା ସବୁ ଅଛି?
ନାଇଁ।
ଭଲ ଲାଗୁଛି ଏବେ?
ଅଷ୍ଟମ ଦିନରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ଜିଦ୍ରେ ଅଟଳ ଶିକ୍ଷକ, ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ହଟିବେ ନାହିଁ। ଆସନ୍ତାକାଲି ସରୁଛି ଡେଡଲାଇନ୍। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ ଚେତାବନୀ ଦେଇଛି।
ଆସନ୍ତାକାଲି ସରୁଛି ଶିକ୍ଷକଙ୍କ ଡେଡଲାଇନ୍। ଶନିବାର ବସିବ ଷ୍ଟିଅରିଂ କମିଟି ବୈଠକ। ଦାବି ପୂରଣ ନହେଲେ ଆଗକୁ ଜୋରଦାର ହେବ ଆନ୍ଦୋଳନ। ରାଜଧାନୀରୁ ଗାଁ ଗହଳିକୁ ବ୍ୟାପିବ, ଏଭଳି ଚେତାବନୀ ଦେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଗଲା 8 ଦିନ ହେଲା ଶିକ୍ଷକମାନେ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଏ ଭିତରେ ମନ୍ତ୍ରିସ୍ତରୀୟ ବୈଠକ ଶେଷ ହୋଇଛି, ହେଲେ ବାହାରି ପାରିନି ସମାଧାନର ବାଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ଲକ ଗ୍ରାଣ୍ଟ ଉଠିଲା, ଗ୍ରାଣ୍ଟ ଦେଲେ ବୋଲି ଘୋଷଣା କଲେ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ତାକୁ ଆମ ସହିତ କଥାବାର୍ତ୍ତା କଲେ, ପରନ୍ତୁ ଆମକୁ କଥା ଦିଆହେଇଥିଲା ଏହା ସହିତ ସେଭେନ୍ଥ କମିଶନ ମଧ୍ୟ ଦିଆଯିବ। ଏ ସବୁ କୁଆଡ଼େ ପାଣି ଫୁଟକା ମିଶିଗଲା। ଅର୍ଥାତ୍ ରାଜ୍ୟ ସରକାର, ରାଜ୍ୟର ମୁଖ୍ୟ ଏବଂ ଶାସନ ସଚିବ, ମୁଖ୍ୟ ଶାସନକର୍ତ୍ତା ଯଦି ମିଛ କହିବେ, ଇଏ ଗୁହାରି ଆମେ କାହାକୁ କରିବୁ? ତେଣୁ ବାଧ୍ୟ ହେଇ 8 ଦିନ ହେଲା ବସିଛୁ, 25 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏହି ଅନୁରୂପ ଭାବରେ ବସିବୁ। ଯଦି ଏହାର ସମାଧାନ ନ ହୁଏ, ଏ ନିଶ୍ଚିତ ଭାବରେ ଭୟଙ୍କର ରୂପ ନେବ।
ରାଜ୍ୟ ସରକାର ମୁକାବିଲା ମନୋବୃତ୍ତି ନ ନେଇ ଶିକ୍ଷକଙ୍କ ଦାବିକୁ ମାନି ନିଅନ୍ତୁ ବୋଲି ସଂଘ କହିଛି। ନଚେତ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରାଯିବ, ମନ୍ତ୍ରୀମାନଙ୍କୁ ପ୍ରତି କ୍ଷେତ୍ରରେ ବିରୋଧ କରାଯିବ, ଏମିତିକି ବିଧାୟକଙ୍କ ବାସଗୃହ ଆଗରେ ବିକ୍ଷୋଭ କରାଯିବ ବୋଲି ଶିକ୍ଷକ ସଂଘ କହିଛି।
ମୁଁ ଆଶା କରୁଛି ରାଜ୍ୟ ସରକାର ଗୋଟିଏ ମୁକାବିଲା ମନୋବୃତ୍ତି ନ ନେଇକରି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ସମାଜ ଜନମଙ୍ଗଳକାରୀ ରାଷ୍ଟ୍ର, ଏ ରାଷ୍ଟ୍ରର ସରକାର ଏଭଳି ନିଦାବିଷ୍ଣୁ ସାଜିକିରି ଜନଗଣଙ୍କ ପାଖରେ ଉପହସିତ ହୋଇକିରି ନ ହୋଇକିରି ବରଂ ଏହାର ସମାଧାନ ରାସ୍ତାକୁ ଆସନ୍ତୁ, ଯେଉଁଥିରେ ତାଙ୍କ ପାଇଁ ଭଲ ହେବ, ରାଜ୍ୟ ପାଇଁ ଭଲ ହେବ, ରାଜ୍ୟର ଅଗଣିତ ଛାତ୍ରଛାତ୍ରୀ ପାଇଁ ଭଲ ହେବ।
ଯେ ସରକାର ଗ୍ରହଣ ନ କରନ୍ତି, ଭୟଙ୍କର ରୂପ ନେବ। ଭବିଷ୍ୟତରେ ଅର୍ଥନୈତିକ ଅବରୋଧ ହେବ, ମନ୍ତ୍ରୀମାନଙ୍କୁ ବାସନ୍ଦ କରିବୁ, ପ୍ରତି କ୍ଷେତ୍ରରେ ବାସନ୍ଦ କରାଯିବ ଏବଂ ବିଧାୟକମାନଙ୍କର ପୈତୃକ ବାସଗୃହରେ ଗ୍ରାମାଞ୍ଚଳରେ ଆମେ ଅବରୋଧ କରିବୁ ଏବଂ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିବୁ।
ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସ୍କୁଲ କଲେଜରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଆଗକୁ ପ୍ରି ଟେଷ୍ଟ ପରୀକ୍ଷା ଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବେଆଇନ ସାମ୍ରାଜ୍ୟ ନେଇ ବଡ଼ ଖୁଲାସା। କେବଳ ଅପରାଧ ପର୍ଯ୍ୟନ୍ତ ସୀମିତ ନଥିଲା ଟିଟୋ, ଗୋ ଚାଲାଣ କାରବାରରେ ବି ବେଶ ସକ୍ରିୟ ରହିଥିଲା ଏହି ଗ୍ୟାଙ୍ଗଷ୍ଟର। ଟିଟୋର ପ୍ରମୁଖ ସହଯୋଗୀ ବଟୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରାପଡ଼ିବା ପରେ ଏହାର ପର୍ଦ୍ଦାଫାଶ ହୋଇଛି। ଟିଟୋର କମ୍ପ୍ୟୁଟର କାମରେ ସହଯୋଗ କରୁଥିବା ସରୋଜ ବେହେରାକୁ ବି ଗିରଫ କରିଛି ଏସ୍ଟିଏଫ୍।
ଗ୍ୟାଙ୍ଗଷ୍ଟର ଟିଟୋର ଗୋଚାଲାଣ କାରବାରର ପର୍ଦ୍ଦାଫାଶ। ରାଜଧାନୀ ଉପକଣ୍ଠ କଳିଙ୍ଗ ବିହାର ଅଞ୍ଚଳରୁ ଟିଟୋର ପ୍ରମୁଖ ସହଯୋଗୀ ବଟୁ ପାଣିକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଡେଲାଙ୍ଗ, ଫୁଲନଖରା, ବେଗୁନିଆ ଆଦି ଅଞ୍ଚଳରୁ ବଟୁ ଗୋରୁ ଚାଲାଣ କରୁଥିବା ଜଣାପଡ଼ିଛି। ବଟୁ ନିକଟରୁ ଟିଟୋର ଭାଇ ଚଳାଉଥିବା ସୌଖିନ ହାର୍ଲେ ଡେଭିଡସନ ବାଇକ୍ ସହ 4ଟି ଦାମୀ ଗାଡ଼ି ଓ ମାଉଜର ବି ଜବତ ହୋଇଛି।
ବେସିକାଲି କେଟେଲ ଟ୍ରାଫିକିଂ ଯେଉଁଟା ହେଉଛି, ଇଲିଗାଲ କେଟେଲ ଟ୍ରାଫିକିଂ, ଗୋରୁ ଚାଲାଣ ଫାଲାଣ କରୁଥିଲେ ଏବଂ ଗାଡ଼ିରେ ଯେଉଁ ଚାଲାଣ କରୁଥିଲେ ସେ ପଇସା ଯାଉଥିଲା। ତେଣୁ ଥ୍ରେଟ୍ କରିକିରି କଣ୍ଟ୍ରାକ୍ଟରମାନଙ୍କରୁ ଏବଂ ଏ ଯେଉଁ ଇଲିଗାଲ ଟେଣ୍ଡର ଫିକ୍ସିଂ, ଏଥିରେ ସେ ଇନଭଲ୍ଭ ଥିଲା ଟିଟୋ ଲିଙ୍କ୍ସରେ। ତ ଆରେଷ୍ଟ ହେଇକି ଦୁଇ ଜଣଙ୍କୁ ଫରୱାର୍ଡ଼ କରିଥିଲେ। ସେଇ ଆମର ଗୋଟେ ଏସ୍ଟିଏଫ୍ରେ କେସ୍ ହେଇଥିଲା 9/2018 କେସେସ୍। ସେଇ କେସେସ୍ରେ ସେ ଇନଭଲ୍ଭ ଅଛି for threatening the contractor in the gun point and tender fixing. ଗୋରୁ ଚମଡ଼ା ମଧ୍ୟ ସପ୍ଲାଏ କରୁଥିଲେ। ମାନେ ଓଡ଼ିଶା, କୋଲକାତା, କୋଲକାତା ତ୍ରିପୁରା, ତ୍ରିପୁରାରୁ ବାଂଲାଦେଶ, ଢାକା ପର୍ଯ୍ୟନ୍ତ ସେମାନଙ୍କର।
ସଉକର ସୌଦାଗର ଥିଲା ଗ୍ୟାଙ୍ଗଷ୍ଟାର ଟିଟୋ। 90 ଲକ୍ଷ ଟଙ୍କାର ଅଡିର ସନ୍ଧାନ ପରେ ଟିଟୋ ଘରୁ ଜବତ ହେଇଥିଲା ଦାମୀ ସୁନା ଘଣ୍ଟା। ଆଉ ଏବେ ଜବତ ହୋଇଛି 14 ଲକ୍ଷ ଟଙ୍କାର ଦାମୀ ବାଇକ୍ ହାର୍ଲି ଡାଭିଡସନ୍। ଦୀର୍ଘ ଦିନ ଧରି ପିଛା କରିବା ପରେ ଶେଷରେ ଏ ଦାମୀ ବାଇକ୍କୁ ଜବତ କରିଛି ଏସ୍ଟିଏଫ୍।
ଟିଟୋ ଗୋଚାଲାଣ ଗ୍ୟାଙ୍ଗରେ ଆହୁରି 20ରୁ 25 ଜଣ ଥିବା ସୂଚନା ମିଳିଛି। ହେଲେ ଟିଟୋର ଗିରଫଦାରୀ ପରେ ସେମାନେ ଫେରାର ଅଛନ୍ତି। ପାରାଦୀପରେ ଟିଟୋ ଏକ ଗୋରୁ ଚମଡ଼ା ଫ୍ୟାକ୍ଟ୍ରି କରିବାକୁ ଲକ୍ଷ୍ୟ ରଖିଥିଲା ବୋଲି ଜାଣିବାକୁ ପାଇଛି ଏସ୍ଟିଏଫ୍। ସେପଟେ ଟିଟୋର ବିଭିନ୍ନ ଯୋଜନା ଓ ଟଙ୍କା କାରବାରକୁ କମ୍ପ୍ୟୁଟର ହାର୍ଡଡିସ୍କରେ ଲୋଡ୍ କରୁଥିବା IT expert Saroj ପତିକୁ ମଧ୍ୟ ଗିରଫ କରିଛି ଏସ୍ଟିଏଫ୍। ଟିଟୋ ଘରେ ଓ ଅଫିସରେ ଲାଗିଥିବା ସିସିଟିଭି କ୍ୟାମେରାର କଣ୍ଟ୍ରୋଲ ବି ସରୋଜ ହାତରେ ଥିବା ଜଣାପଡ଼ିଛି।
ଆଜି ଦୁଇଟା ଆକ୍ୟୁଜ ଆରେଷ୍ଟ ହେଲେ। ସେ ଗୋଟେ ସେ କେସ୍ରେ, ଗୋଟେ ଏକ୍ସଟର୍ସନ୍ କେସ୍ରେ ଗୋଟେ ବଟୁ ପାନି ଆକ୍ୟୁଜ ଆରେଷ୍ଟ ହେଲା, ଗୋଟେ ସରୋଜପତି ଆରେଷ୍ଟ ହେଲା। ବାକି ଆମ ଇନଭେଷ୍ଟିଗେସନ୍ ଆଉ ରେଡ୍ ଚାଲୁଛି। ସେ ତାଙ୍କ ଗୋରୁ ବେପାରରେ ସବୁ ଏକ୍ସଟର୍ସନ୍ ବୁଝୁଥିଲେ ସେ କଥା। ଆଉ ବାକି ଆମ ଏସ୍ପି ଏକ୍ସପ୍ଲେନ୍ କରିବେ, ମୁଁ ଆଶା।
ଟିଟୋର ଗୋଚାଲାଣ ରାକେଟରେ ଆଉ କେଉଁମାନେ ସାମିଲ ଅଛନ୍ତି? ବଟୁ ସମ୍ପର୍କରେ ପୂର୍ବରୁ କମିଶନରେଟ ପୋଲିସ ଜାଣିପାରି ନଥିଲା କେମିତି? କେବଳ ବାଂଲାଦେଶ ନା ଆଉ କେଉଁ ରୁଟ୍ ଦେଇ ବି ବିଦେଶକୁ ଗୋରୁ ଚାଲାଣ କରୁଥିଲା ଟିଟୋ? ସେ ସମ୍ପର୍କରେ ଖୋଲତାଡ଼ ଚଳାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଆରପାରିରେ ଭେଟରାନ ଅଭିନେତା ଦେବୁ ବୋଷ ଚିକିତ୍ସିତ ଅବସ୍ଥାରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି।
ଅର୍ପଣ କଲି ହେ ଜଗନ୍ନାଥ,
ପରଲୋକରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଭୀଷ୍ମ ପିତାମହ ଦେବୁ ବୋଷ।
ମୋ ହୃଦୟର ଭକ୍ତି।
ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଗତ 4 ମାସ ଧରି ଚିକିତ୍ସିତ ହେଉଥିଲେ ଦେବୁ ବୋଷ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। 1980 ଦଶକର ଚଳଚ୍ଚିତ୍ର ତପସ୍ୟାରୁ ନିଜ ଅଭିନୟ ଜୀବନ ଆରମ୍ଭ କରିଥିବା ଦେବୁ ବୋଷ ବହୁ ଓଡ଼ିଆ ଚଳଚ୍ଚିତ୍ରରେ ଦେଖାଇଛନ୍ତି ନିଜ ନିଖୁଣ ଅଭିନୟର ଯାଦୁ। କାବେରୀ, ସୁନା ଚଢ଼େଇ, ଚକା ଭଉଁରୀ, ସହରୀ ବାଘ, କି ହେବ ଶୁଆ ପୋଷିଲେ, ପୁଅ ମୋର କଳା ଠାକୁର, ସୁହାଗ ସିନ୍ଦୁର ଭଳି ଶତାଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ ନିଖୁଣ ଅଭିନୟ ଦେଖାଇଛନ୍ତି।
ଆରେ, ମୁଁ ହାତ ଉଠେଇ ପାରୁଛି, ମୁଁ ଚାଲି ପାରୁଛି।
ତମେ କଥା ବି କହିପାରୁଛ।
ହଁ ବାପା, ସବୁ ସେଇ ମା ମଣି ନାଗେଶ୍ୱରୀଙ୍କ ଇଚ୍ଛା।
ପ୍ରବୀଣ ଅଭିନେତାଙ୍କ ପରଲୋକରେ ଓଡ଼ିଆ ସିନେ ଜଗତରେ ଘଟିଛି ଅପୂରଣୀୟ କ୍ଷତି।
ଦୀର୍ଘ 40 ବର୍ଷ ଧରି ମୁଁ ଇଣ୍ଡଷ୍ଟ୍ରିରେ ଅଛି। 40 ବର୍ଷ ଧରି ଦେବୁଦାଙ୍କ ସହିତ ମୋର ସମ୍ପର୍କ ଅଛି। ଅନେକ ଚଳଚ୍ଚିତ୍ରରେ ମୋର ସେ ଅଭିନୟ କରିଛନ୍ତି, ବହୁତ ଭଲ ଭଲ ଅଭିନୟ କରିଛନ୍ତି। ଯେତେବେଳେ ଆମେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା କଥା ଚିନ୍ତା କରୁ, ବିଶେଷ କରି ମୁଁ କରେ, ପ୍ରଥମେ ଦେବୁଦାଙ୍କୁ ମୁଁ ଅଗ୍ରାଧିକାର ଦିଏ, କାହିଁକିନା ତାଙ୍କ ଭଳି ଜଣେ ମେଳାପି, ମିଷ୍ଟଭାଷୀ, ଭଲ ବ୍ୟକ୍ତିତ୍ୱ ଏବଂ ଭଲ ଅଭିନେତା ଓଡ଼ିଶାରେ ନାହାନ୍ତି।
ଆଜି ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଦୁଃଖର ଖବର। ବିଶେଷ କରି ମୋର ପର୍ସନାଲ ସମ୍ପର୍କ ବି ଦେବୁଦାଙ୍କ ସାଙ୍ଗରେ ବହୁତ ଭଲ ଥିଲା। ମୁଁ ଯେତେବେଳେ ପ୍ରଥମ ଫିଲ୍ମ କରିବା ପାଇଁ ଆସିଥିଲି, ସେତେବେଳେ ଆକାଶ କି ରଙ୍ଗ ଲାଗିଲା ପର୍ଯ୍ୟନ୍ତ, ମମତାର ଡୋରିରୁ ଆକାଶ କି ରଙ୍ଗ ଲାଗିଲା ପର୍ଯ୍ୟନ୍ତ ମୁଁ ଦେବୁଦାଙ୍କ ସାଙ୍ଗେ ରୋଲ୍ କରିଛି। ଅଧିକାଂଶ ଫିଲ୍ମରେ ସେ ମୋ ବାପା ରୋଲ୍ କରିଛନ୍ତି। ଆଜି ଇଣ୍ଡଷ୍ଟ୍ରି ସେଭଳିଆ ଗୋଟେ ଭେଟେରାନ୍ ଆର୍ଟିଷ୍ଟକୁ ହରାଇଲା, ସେଭଳିଆ ଗୋଟେ କଳାକାରକୁ ହରାଇଲା, ଗୋଟେ ଭଲ ମଣିଷକୁ ହରାଇଲା, ଯେଉଁଟାକି ଆମର ଇଣ୍ଡଷ୍ଟ୍ରିରେ କେବେ ବି ସେ କ୍ଷତିଟା ପୂରଣ ହୋଇପାରିବ ନାହିଁ।
1942 ମସିହା ଡିସେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିବା ଦେବୁଦା ଏକାଧାରରେ ଜଣେ ସରକାରୀ ପଦାଧିକାରୀ ଭାବେ କାର୍ଯ୍ୟ କରିବା ସହ ଅଭିନୟ କ୍ଷେତ୍ରରେ ଦେଖାଇଥିଲେ ନିଜ ପାରଦର୍ଶିତା। ଓଡ଼ିଆ ଚଳଚ୍ଚିତ୍ର ବ୍ୟତୀତ ସିରିଏଲ ଏବଂ ବହୁ ଭଜନ ଆଲବମରେ ଅଭିନୟ କରି ସବୁଦିନ ପାଇଁ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ଅପାସୋରା ହୋଇ ରହିବେ ଦେବୁଦା। Bureau report, News 18 Odia.
ସମୟ ହୋଇଛି ବୁଲେଟିନ୍କୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।